ବିଜେପି ହାଇକମାଣ୍ଡ ଜରିଆରେ ଯଦି ମୁଖ୍ୟମନ୍ତ୍ରୀ ଚୟନ କରିବେ, ତାହେଲେ ଓଡ଼ିଶାକୁ 25 ବର୍ଷ ପଛକୁ ନେଇଯିବେ। ସେ କାହାକୁ ମୁଖ୍ୟମନ୍ତ୍ରୀ ଚୟନ କରିବେ, ସେ ମୁଖ୍ୟମନ୍ତ୍ରୀ ଚୌକି ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀର କ୍ଷମତା ପାଇଁ କାମ କରିବେ, ଓଡ଼ିଶାବାସୀଙ୍କ ପାଇଁ କାମ କରିବେ ନାହିଁ। ତାଙ୍କର ରିମୋଟ ଥିବ ଦିଲ୍ଲୀରେ ବସିଥିବା ତାଙ୍କ ବାସ୍ ତାଙ୍କର ରିମୋଟ ରଖିଥିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ରିମୋଟ ସବୁବେଳେ 4.5 କୋଟି ଓଡ଼ିଶାବାସୀଙ୍କ ହାତରେ ଅଛି, ଆପଣମାନଙ୍କର ହାତରେ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ରିମୋଟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଖରେ ଉତ୍ତରଦାୟୀ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ କାମ କରିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ଏଇଟା ହେଉଛି ଫରକ ଡବଲ ଇଞ୍ଜିନର ମୁଖ୍ୟମନ୍ତ୍ରୀ ଏବଂ ନବୀନ ଇଞ୍ଜିନର ମୁଖ୍ୟମନ୍ତ୍ରୀ ଭିତରେ ଏଇଟା ଫରକ। ଆପଣମାନେ ନିଷ୍ପତ୍ତି ନେବେ। ମୁଁ ଜାଣିଛି, ଆଗରୁ ବି କହିଛି, ଗତକାଲି କହିଥିଲି, ଜୁନ 9 ତାରିଖରେ 11:30ରୁ ଗୋଟେ ଭିତରେ ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ ଆଉ ଆପଣମାନଙ୍କୁ ସେବା କରିବେ, ଆପଣମାନଙ୍କର ବିକାଶ ରଥ ଆଗେ ବଢିବ। ଏସବୁ ହେବା ପାଇଁ ଆମ ଦୁଇ ଜଣ ଭଉଣୀଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ବହୁତ ସଂଖ୍ୟାରେ ଆସନ୍ତୁ, ଆସିକି ଆଶୀର୍ବାଦ କରନ୍ତୁ। କଲ୍ଲିକୋଟ ରାଣୀମା ସବୁବେଳେ ଏଇ ନିର୍ବାଚନ ମଣ୍ଡଳୀରୁ ଇତିହାସ ରଖିଛନ୍ତି। ସବୁବେଳେ 50,000, 60,000 ମାର୍ଜିନରେ ଜିତନ୍ତି। ମୁଁ ଅନୁରୋଧ କରିବି କଲ୍ଲିକୋଟର ଭାଇ ଭଉଣୀମାନଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ।